ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁଷ୍ପକେତୁ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାର ଭିତରେ ଯାହା କୁହାଯାଉଛି ଯେ 200 ଜଣ ସ୍କାନରରେ ରହିଛନ୍ତି, କିଛି ସରକାରୀ ଚାକିରି ଆଉ ଦଲାଲ ବି।
ନିଶ୍ଚିତ ମୁକେଶ, ଦେଖନ୍ତୁ ଯୋଉଭଳି ଭାବରେ ଯୋଉ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମର ତଦନ୍ତ ଚାଲିଛି, ବଲାଙ୍ଗୀରରେ ଯୋଉ ତଦନ୍ତ ଚାଲିଛି, ଏମାନେ ଯୋଉ 3 ଦିନ ରିମାଣ୍ଡରେ ଆଣିଲେ, 3 ଦିନ ରିମାଣ୍ଡରେ ଆଣିଲା ପରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମନୋଜ ମିଶ୍ର, ତାର ସାଙ୍ଗେ ଆଲୋକ ଉଦ୍ଗାତା, ଏମାନଙ୍କ ସମସ୍ତଙ୍କ ପରିବାର ବର୍ଗ ଏ ଯୋଉ ଅଛନ୍ତି ସମସ୍ତଙ୍କୁ ଏମାନେ ଜେରା କରିଛନ୍ତି। ନିହାତି ଭାବେ ଦେଖିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆସୁଛି, ଗତକାଲି ଯୋଉ ଡିଏସପି ସୂଚନା ଦଉଥିଲେ, ଏଥିରେ 200 ଜଣଙ୍କର ପାଖାପାଖି ସମ୍ପୃକ୍ତି ରହିଛି, ଯୋଉମାନେ ସାର୍ଟିଫିକେଟ କିଣିଛନ୍ତି, ଦଲାଲ ଅଛନ୍ତି, ଏ ସମସ୍ତଙ୍କର ଗୋଟେ ତଥ୍ୟ ତାଲିକା ଯୋଉ କୁହାଯାଉଛି ତିଆରି କରାଯାଇଛି। ଆଜି ଆକ୍ସନ ମୋଡରେ ଆସିବ କ୍ରାଇମବ୍ରାଞ୍ଚ। ଯୋଉ ସ୍ଥାନରେ ବଲାଙ୍ଗୀର ହଉ, ବଲାଙ୍ଗୀର ସହରର ବାହାରେ ହଉ, ଯୋଉ ଚାକିରି କରୁଛନ୍ତି, ଶିକ୍ଷା ବିଭାଗ କୁହାଯାଉଛି, ବ୍ୟାଙ୍କିଙ୍ଗ ସେକ୍ଟର କୁହାଯାଉଛି, ଏ ସମସ୍ତ ସ୍ଥାନରେ ଏଇ ନକଲି ସାର୍ଟିଫିକେଟ ଦେଇ ସେମାନେ ଚାକିରି କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରାଇମବ୍ରାଞ୍ଚ ହାତରେ ଯୋଉ ତଥ୍ୟ ଲାଗିଛି ସେଇଟା ହଉଛି, ଆଉ ଏଥିରେ ଯୋଉ ସଂଶ୍ଳିଷ୍ଟ ରହିଛନ୍ତି 3 ଜଣ ଯୁବକ, ସେମାନଙ୍କୁ ମଧ୍ୟ ଉଠାଇ ଆଣି ପଚରା ଉଚରା କରୁଛି ମୁକେଶ। କିନ୍ତୁ ବଲାଙ୍ଗୀର ସହରରେ ଏବେ ଯଦି ଦେଖିବା, ଯୋଉମାନେ ଦଲାଲଗିରି କରୁଥିଲେ, ଯୋଉମାନେ ତାଠାରୁ ସାର୍ଟିଫିକେଟ କିଣୁଥିଲେ, ସେମାନେ ସମସ୍ତେ ଏପଟ ସେପଟ ହେଇକି ଅଛନ୍ତି। କ୍ରାଇମବ୍ରାଞ୍ଚ କଣ କରିବ ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଲୋକାଲ ପୋଲିସ ଯିଏ ଅଛନ୍ତି ତାଙ୍କ ସହାୟତାରେ ଆଜି କ୍ରାଇମବ୍ରାଞ୍ଚ କିଛି ଜଣଙ୍କୁ ଗିରଫଦାରୀ ବଢିପାରେ ବୋଲି ଯାହା ସୂଚନା ମିଳୁଛି ମୁକେଶ।
ଆଚ୍ଛା, ଏହାର ଭିତରେ ପୁଷ୍ପକେତୁ, ଆଜି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ପକ୍ଷରୁ ହେବ ଏମିତି ଗୋଟେ ଆଶା କରାଯାଉଛି କି? କାରଣ ଯାହା ମଧ୍ୟ କୁହାଯାଉଛି ଯେ ପୋଲିସ ସ୍କାନରେ ବର୍ତ୍ତମାନ ସମୟରେ 200ରୁ ଅଧିକ ଅଛି ଏବଂ ଗତକାଲି ମଧ୍ୟ 3 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଟିମ୍ ଅଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, 2 ଜଣ 3 ଜଣ ଯୋଉ ଗ୍ରୁପିଂ କରିକି ଯୋଉ ବିଭିନ୍ନ ସ୍ଥାନରେ ତଦନ୍ତ କରୁଛନ୍ତି, ଭିତରିଆ ତଦନ୍ତ କରୁଛନ୍ତି, ତଥ୍ୟ ତାଙ୍କ ହାତରେ ଅଛି। କିନ୍ତୁ ଆକ୍ସନ ମୋଡରେ ସେତେବେଳେ ଆସିବେ ଯେତେବେଳେ ଏମାନେ ପ୍ରକୃତ ଘଟଣାଟା କେମିତିଆ ଘଟେଇଥିଲେ, ଯୋଉ ରିମାଣ୍ଡରେ ଆଣିଥିଲେ, ସେ ଯୋଉ ତଥ୍ୟ ସବୁ ଓଗାଲିଛି, ମାଷ୍ଟର ମାଇଣ୍ଡ କୁହନ୍ତୁ, ସେ ଆଲୋକ ଉଦ୍ଗାତା କୁହନ୍ତୁ, ଏ ସମସ୍ତଙ୍କ ତଥ୍ୟ ଭେରି କରାଯାଉଛି ମୁକେଶ। ଯୋଉଭଳି ଭାବରେ ସେମାନେ କିଣିଥିଲେ, ପଇସା ପତ୍ର ଦେଣ ନେଣ ହେଇଥିଲା, ସେଇ ସମସ୍ତ ତଥ୍ୟ ଦେଖୁଛନ୍ତି ସେମାନେ। ଯଦି ସମ୍ପୃକ୍ତି ଅଛି ଏଠି, ନିହାତି ଭାବେ ତାଙ୍କୁ ଗିରଫ କରିବେ ମୁକେଶ।
ଆଚ୍ଛା, ତେବେ ପୁଷ୍ପକେତୁ, ଯାହା କୁହାଯାଉଥିଲା ଯେ ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଏ ଚେର ଲମ୍ବିଛି, ଏ ସମ୍ପର୍କରେ କିଛି କ୍ରାଇମବ୍ରାଞ୍ଚକୁ ଅଧିକ ସୂଚନା ମିଳିଲାଣି କି?
ସେ ବିଷୟରେ ଆମେ ପଚାରି ବୁଝୁଥିଲୁ। ରାଜ୍ୟ ବାହାରେ ଯେମିତି ଚେର ଲମ୍ବିଛି, ନକଲି ସାର୍ଟିଫିକେଟ ଘଟଣା କୁହାଯାଉଥିଲା, ନିଶ୍ଚିତ ଭାବରେ ଏକ ଟିମ୍ ସେ ବାହାରେ ଯାଇ ପହଞ୍ଚିଥିବ। ଏଠି ଯଦି ତଦନ୍ତ କରିଛନ୍ତି, ସେଠି ମଧ୍ୟ ତଦନ୍ତ କରୁଥିବେ କୋଉଭଳି ଭାବରେ ୟୁନିଭର୍ସିଟି ସାର୍ଟିଫିକେଟ, ଯୋଉ ବ୍ଲାଙ୍କ ସାର୍ଟିଫିକେଟ କଥା କୁହାଯାଉଛି, ହାର୍ଡ ଡିସ୍କରୁ ଯାହା ଡାଟା ମିଳିଛି, ୟୁପି ହଉ, ବିହାର ହଉ, ଏଇ ସମସ୍ତ ସ୍ଥାନର ୟୁନିଭର୍ସିଟି ନାଁ ଦେଇ ସେମାନେ କେମିତି ବ୍ଲାଙ୍କ ସାର୍ଟିଫିକେଟ ତିଆରି କରୁଥିଲେ, ସେ ସମସ୍ତ ଦିଗରେ ତଦନ୍ତ କରୁଛନ୍ତି। କିନ୍ତୁ ମିଡିଆ ସାମ୍ନାରେ ଯଦି ସେମାନେ ମୁହଁ ଖୋଲିବାକୁ ଚାହୁଁନାହାନ୍ତି, ନିଶ୍ଚିତ ଭାବରେ ଭିତରିଆ ତଦନ୍ତ ଏମାନେ କରୁଥିବେ ମୁକେଶ।
ଓକେ, ଆଗକୁ କଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ।